ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଗତକାଲି ପୁଣି ଏକ ଭାରତବର୍ଷ ଏବଂ ଓଡ଼ିଶା ପାଇଁ କଳା ଦିନ ଥିଲା, ଏଇଥିପାଇଁ ଯେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆକ୍ରମଣ କଲେ ଏବଂ ଏହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା ସାରା ଓଡ଼ିଶାରେ। ସବୁଠି ଆଜି ସାମ୍ବାଦିକମାନେ ତାତିଛନ୍ତି, ପ୍ରତିବାଦ କରିଛନ୍ତି, ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏଇ ପ୍ରଶ୍ନ ଯେ ଆପଣଙ୍କର ରାଜନୀତିକ କର୍ମୀମାନଙ୍କୁ ଆପଣ କେବେ ଶିଷ୍ଟାଚାରର ପାଠ ପଢ଼େଇବେ? ଯେତେବେଳେ ସବୁ ତଥ୍ୟ ଆଉ ତର୍କ ଆପଣଙ୍କ ନିକଟରେ ସରିଯାଉଛି, ସେତେବେଳେ ଆପଣ ସୋସିଆଲ ମିଡିଆରେ ଆମକୁ ଟ୍ରୋଲ କରିବେ ଏବଂ ମାଡ଼ ମାରିବେ, ହାତ ଉଠେଇବେ, ଏଇଭଳି କିଛି କଥା କରିବାକୁ ପଡ଼ିବ ଆପଣଙ୍କୁ। ଏ ଘଟଣାରେ ଆଜି ଯଦିଓ ଦୁଇ ଜଣ ଗିରଫ ହୋଇଛନ୍ତି, କିନ୍ତୁ ଯେଉଁ ଅନ୍ୟତମ ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି, ଯାହାଙ୍କର ଇସାରାରେ এই ରାଜନୀତିକ କର୍ମୀମାନେ ଆଜି କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଗତକାଲି ହାତ ଉଠେଇଲେ, ଧସ୍ତାଧସ୍ତି କଲେ ଏବଂ ସେମାନେ ମଧ୍ୟ ଆଜି ମେଡିକାଲ ବେଡ୍ରେ ପଡ଼ିଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ? ଇଏ ବଡ଼ ପ୍ରଶ୍ନ ଆଜି ଓଡ଼ିଶା ପଚାରିଛି, ଓଡ଼ିଶାର ବୁଦ୍ଧିଜୀବୀ ସମାଜ ପଚାରିଛି। ଏଠି ଏଇ କଥା ମୁଁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ପଦଯାତ୍ରା ଫେଲ୍ ମାରୁଛି, ଆପଣ ପ୍ରତିଶୋଧକୁ ପାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ଏସ୍ଆଇଟିର ତଦନ୍ତ ଆପଣଙ୍କର ସବୁ ପ୍ରକାରର ପଲିଟିକାଲ ଏଜେଣ୍ଡା ଏବଂ ପ୍ରୋପାଗଣ୍ଡାକୁ ଏକଦମ ପାଣି ପକାଇଦେଲା, ଆପଣ ନନ୍ଦିଘୋଷ ଟିଭି ଉପରେ ଆକ୍ରମଣ କଲେ। ନନ୍ଦିଘୋଷ ଟିଭି ସେଠି ଖବର ପ୍ରସାରଣ ପାଇଁ ଉଦ୍ୟମ କରୁଥିଲା, ଖବର ସଂଗ୍ରହ ପାଇଁ ଉଦ୍ୟମ କରୁଥିଲା ଏବଂ ଆପଣଙ୍କ ପଦଯାତ୍ରା ମଧ୍ୟ ଚାଲିଥିଲା, ତାକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଆପଣ କ'ଣ କଲେ? ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କଲେ, କ୍ୟାମେରା କ୍ରିଉ ଉପରେ ଆକ୍ରମଣ କଲେ ଏବଂ ଗଣତନ୍ତ୍ର ଉପରେ ଆକ୍ରମଣ କଲେ। ଆପଣ କୁହନ୍ତି ଯେ ଆପଣ ପାର୍ଟି ୱିଥ୍ ଡିଫରେଣ୍ଟ, ଏଇ ଡିଫରେଣ୍ଟ ଆପଣଙ୍କ ଭିତରେ ଅଛି, ଯେତେବେଳେ ଆପଣଙ୍କର ସବୁ ପ୍ରକାର ତଥ୍ୟ ତର୍କ ସରିଯାଉଛି, ଆପଣ ହାତ ଉଠେଇ ଦେଉଛନ୍ତି। ତମାମ କଥା ଭିତରେ ଗୋଟିଏ କଥା ଲୋକମାନେ ପଚାରୁଛନ୍ତି, ଆଜି ଆପଣ ବିରୋଧୀ ଆସନରେ ଅଛନ୍ତି, ଯଦି ବିରୋଧୀ ଆସନରେ ଆପଣ ଅଛନ୍ତି, ଓଡ଼ିଶାର ସ୍ଥିତି ଏମିତି ଏବଂ ଗଣତନ୍ତ୍ରକୁ ସମ୍ବିଧାନକୁ ଆପଣ ଏମିତି ସମ୍ମାନ ଦେଉଛନ୍ତି, ଯଦି ଆପଣ ସରକାରକୁ କେବେ ଆସନ୍ତି ଭବିଷ୍ୟତରେ ବା ନିକଟ ଭବିଷ୍ୟତରେ ଆସନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ କଥନୀ ଆଉ କର୍ଣ୍ଣି ଭିତରେ କେତେ ପ୍ରଭେଦ ଆମେ ଦେଖିବୁ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକଥା ବୁଝି ନେବାର ଆବଶ୍ୟକତା ଅଛି ଯେ ଓଡ଼ିଶାବାସୀ ନମ୍ରତାକୁ ସମ୍ମାନ କରନ୍ତି, ଓଡ଼ିଶାବାସୀ ସଂସ୍କାର ସଂସ୍କୃତି ସମ୍ପନ୍ନ ଲୋକମାନଙ୍କୁ ସମ୍ମାନ କରନ୍ତି। ଏଠି ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ନନ୍ଦିଘୋଷ ଟିଭି ଭଲ ଲାଗୁନି, ତାହେଲେ ଆପଣଙ୍କ ହାତରେ ରିମୋଟ୍ ଅଛି, ଆପଣ ଚେଞ୍ଜ କରିପାରନ୍ତି। କିନ୍ତୁ ନନ୍ଦିଘୋଷ ଟିଭି ଆପଣଙ୍କ ଏଜେଣ୍ଡା ପ୍ରୋପାଗଣ୍ଡା ସହିତ ଏକମତ ହେବ ଏବଂ ଆପଣଙ୍କ ଅନୁସାରେ ଖବର ପରିବେଷଣ କରିବ, ଏ କଥା ବୋଧହୁଏ ଆମର ଏଇ ଯେଉଁ ସାମ୍ବାଦିକମାନେ ଜାଣିନାହାନ୍ତି। ତମାମ ପ୍ରଶ୍ନ ଆସୁଛି। ମୁଁ ଆଲୋଚନା ପାଇଁ ବର୍ତ୍ତମାନ ସମୟରେ ଯିବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି, କଂଗ୍ରେସର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା। ଯେଉଁ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ସେଇ ପ୍ରଶ୍ନକୁ ଆଗକୁ ବଢ଼ାଇବା ପାଇଁ ଚାହିଁବି ଯେ ସାମ୍ବାଦିକ ହିସାବରେ ଅତୀତରେ ଆମେ ବିଜୁ ଜନତା ଦଳକୁ ସମାଲୋଚନା କରିଛୁ, କଂଗ୍ରେସକୁ ସମାଲୋଚନା କରୁଛୁ, ବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ନ ପଚାରୁଛୁ, କିନ୍ତୁ ଏଭଳି ଟ୍ରୋଲର ଶିକାର, ସୋସିଆଲ ମିଡିଆରେ ଆକ୍ରମଣ କରିବା, ବାଟରେ ଆକ୍ରମଣ କରିବା, ଇଏ କଥା ଆମେ ଦେଖିବାକୁ ମିଳିଲୁ। ତଦନ୍ତକାରୀ ସଂସ୍ଥାର ଆକ୍ସନକୁ ନେଇ ଆମେ ରିପୋର୍ଟିଂ କଲୁ, ଏହା ଭୁଲ ଥିଲା କି? ବିଜେପିର ଏଜେଣ୍ଡା ସହିତ ଏକମତ ନ ହେବା ଭୁଲ ଥିଲା କି? ପରି ଘଟଣାରେ ରାଜନୀତିକ ମାଇଲେଜ ପାଇଁ ଆପଣ ପଦଯାତ୍ରା କଲେ, ବିଜେପି ସେଥିରେ ପାଣି ପଡ଼ିଗଲା, ସେଥିରେ ଔଷଧ ବିକଳରେ ଆପଣ ତାଟିଆ କାମୁଡ଼ିବେ। ସହନଶୀଳତା, ଧୈର୍ଯ୍ୟ, ଯଦି ସମାଲୋଚନା ଶୁଣିବାର ସାହସ ନାହିଁ, ଆପଣ ରାଜନୀତି କରନ୍ତୁ ନାହିଁ। ଏବଂ ତଥ୍ୟ ତର୍କ ଯେଉଁଠି ଆପଣଙ୍କ ସରିଯାଉଛି, ସେଠି ଆପଣ ଗାଳିଗୁଲଜ କରୁଛନ୍ତି। ଦେଶର ବଡ଼ ବଡ଼ ସାମ୍ବାଦିକଙ୍କୁ ଆକ୍ରମଣ କରିବେ, ତାପରେ ଆପଣ ଚାକିରିରୁ ବିଦା କରିବେ, ଟ୍ରୋଲ ପାର୍ଟି ଲଗେଇକି ଗାଳିଗୁଲଜ କରିବେ ଏବଂ ଆପଣଙ୍କ ପାଇଁ ଅର୍ଣ୍ଣବ ମହାନ, କିନ୍ତୁ ଅନୁଜ ଦାସ ଯେ ରିପୋର୍ଟିଂ କରୁଥିଲେ ଗ୍ରାଉଣ୍ଡ ଜିରୋରେ, ସେ ଆପଣଙ୍କ ପାଇଁ ଖରାପ ହେଇଗଲେ, ଆପଣ ତାଙ୍କୁ ହାତ ଉଠେଇଲେ। ଇଏ ସେମ୍ ଅନ୍ you BJP. ଏ କଥା ସାରା ଓଡ଼ିଶାରୁ ଆଜି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଯେତେବେଳେ ଆପଣଙ୍କ ବିରୋଧରେ ଆକ୍ରୋଶ ଅଛି ନୂଆ କୃଷି ଆଇନକୁ ନେଇ, ସେତେବେଳେ ଇଏ ପୁରା ଘଟଣାରୁ ଆପଣ ନଜର ହଟେଇବା ପାଇଁ ପରୀର ନାଟକ କରିବେ। ସୌମ୍ୟ ପ୍ରଧାନ ଯିଏ ଲକ୍ଷ୍ମୀପ୍ରସାଦର ସରପଞ୍ଚ, ତାଙ୍କର ଯେଉଁ ଅପରାଧିକ କାର୍ଯ୍ୟକଳାପ ରହିଥିଲା ତାର ପୃଷ୍ଠଭୂମିକୁ ଆମେ ଦେଖେଇଲୁ ବୋଲି ସିଏ ମଧ୍ୟ ଆକ୍ରମଣ କରିବେ। ଯାହା ସେଠି ଶୁଣିବାକୁ ମିଳୁଥିଲା ଯେ ଯେତେବେଳେ ଆମ କର୍ମୀଙ୍କୁ ଆକ୍ରମଣ ହେଇଥିଲା, ଆମ ସାମ୍ବାଦିକଙ୍କୁ ଆକ୍ରମଣ ହେଇଥିଲା, ଯେ ସୌମ୍ୟଙ୍କ ବିରୋଧରେ କାହିଁକି କହୁଛ, ଏ ଅଭିଯୋଗ ସେମାନଙ୍କ ନିକଟରେ ଥିଲା। ମୁଁ ଆସିବି ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆଜି ସାରା ଓଡ଼ିଶାରୁ ପ୍ରତିବାଦର ସ୍ୱର ଭାରତୀୟ ଜନତା ପାର୍ଟିର ଏଭଳି ନୀତିକୁ ନେଇ, ଏଇଥିପାଇଁ ଆଜି ଡିବେଟକୁ ଆମେ ଡାକିଲୁ, ବିତର୍କକୁ ଡାକିଲୁ ସାମ୍ନା କରିବା ପାଇଁ, କିନ୍ତୁ ସତ୍ସାହସ ନାହିଁ, ଆସିଲେ ନାହିଁ। ଦ୍ୱିତୀୟ କଥା, ସଭାପତିଙ୍କୁ ପ୍ରଶ୍ନ ପଚରାଗଲା, ମୁଖପାତ୍ର କହିବେ 10 10 ଜଣ ମୁଖପାତ୍ର। କ'ଣ ସଭାପତି ବା ରାଜ୍ୟ ସଭାପତି ଜଣେ ଅଥରିଟି ନୁହନ୍ତି ଏ ପ୍ରସଙ୍ଗରେ ପଦଟିଏ କହିବା ପାଇଁ, ଅନୁଜ ବିଷ୍ଣୁ ତରାସିଆଙ୍କୁ ଦେଖିବା ପାଇଁ ବା ଅନ୍ୟ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ବିଜେପି ଯେପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛି, ଯେଉଁ ଓଡ଼ିଶା ମାଟି ଏକ ସ୍ୱାଭିମାନର ମାଟି, ଏ ମାଟି ହେଉଛି କଳା ସଂସ୍କୃତି ଭଣ୍ଡାର ମାଟି, ଇଏ ସଂସ୍କୃତିର ମାଟି। ଏ ମାଟିରେ ଯେପରି ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁଟାକି ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ଏବଂ ତାଙ୍କୁ ମାରିବା, ତାଙ୍କର କ୍ୟାମେରା ଭାଙ୍ଗିବା, ଇଏ ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ୟାକୁ ସାଧାରଣ ଜନତା କେବେ କ୍ଷମା ଦେବେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ବିଜେପି ଯେଉଁ ରାଜନୀତି କରୁଛି, ଚାଷୀମାନଙ୍କର ଯେଉଁ ହକ୍ ଦାବିକୁ ଓଡ଼ିଶାବାସୀଙ୍କ ନଜରରୁ ହଟାଇବା ପାଇଁ ପରି ଭଳି ଏଭଳି ରାଜ୍ୟରେ ଅନେକ ପରି ଅଛନ୍ତି। ପରିକି ଯେପରି ଭାବରେ ଗୋଟେ ଇସ୍ୟୁ କରାଗଲା, ପର ମୁହୂର୍ତ୍ତରେ ଧରା ପଡ଼ିଲା ଯେ ପରୀର ହତ୍ୟାକାରୀ କିଏ ଧରା ପଡ଼ିଲା, ତାକୁ ବିଜେପି ଦଳ ଯୋଉ କୁମ୍ଭୀର କାନ୍ଦଣା ଥିଲା, ସେ କୁମ୍ଭୀର କାନ୍ଦଣା ଆଜି ଲୋକଙ୍କ ପାଖରେ ଧରା ପଡୁଛି।
କିନ୍ତୁ ତାରାବାବୁ, ଆପଣ ସିନା ମାନିଲେ ସେ ହେଉଛି ଅଭିଯୁକ୍ତ, କିନ୍ତୁ ଭାରତୀୟ ଜନତା ପାର୍ଟି ମାନିଲାନି।
ଏସ୍ଆଇଟି ପାଇଁ ଯୋଉ କଂଗ୍ରେସ ଦଳ ଦାବି କରିଥିଲା,
ଏସ୍ଆଇଟିର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସିବିଆଇ ତଦନ୍ତ ଚାହୁଁଛନ୍ତି। ଠିକ କଥା, ଇଏ ତ ସରକାର ଇଏ ସୁପାରିଶ କରିବେ, କିନ୍ତୁ ନନ୍ଦିଘୋଷ ଟିଭିର ଭୁଲ କ'ଣ ଯେ ତାକୁ କାହିଁକି ଆପଣ ହାତ ଉଠେଇଲେ?
ମୁଁ ଏକଥା ଆସୁଛି। ଓଡ଼ିଶାରେ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ସିବିଆଇ ତଦନ୍ତ ଗୋଟେ ନାବାଳିକା ଆଜି 12 ବର୍ଷ ହେଲା ତଦନ୍ତ କରୁଛି ଏବଂ ସେଇ ବଲାଙ୍ଗୀର ଜିଲ୍ଲାରେ 5 ବର୍ଷ ହେଲା ଗୋଟେ ତଦନ୍ତ କରୁଛି। ଆପଣ ଚିଟିଫଣ୍ଡ ଇସ୍ୟୁ ତଦନ୍ତ ଚାଲିଛି। ଏପରି ଭାବରେ 5ଟା ଇସ୍ୟୁ ତଦନ୍ତକୁ ଦିଆଗଲା, ରାୟଗଡ଼ାରେ ବି 2ଟା ଇସ୍ୟୁ ଦିଆଗଲା, କିନ୍ତୁ କୌଣସି ପ୍ରକାର ତଦନ୍ତ ଶେଷ ସୀମାରେ ପହଞ୍ଚି ପାରିଲାନି, କଲପ୍ରିଟ ଆରେଷ୍ଟ ହେଇପାରିଲେନି। ଏବଂ ତାପରେ କହିବି, ବର୍ତ୍ତମାନ କହୁଛି, ନନ୍ଦିଘୋଷର ସାମ୍ବାଦିକକୁ ଆକ୍ରମଣ କରିବାର ଉଦ୍ଦେଶ୍ୟ ହେଲା ଯେ ନନ୍ଦିଘୋଷର ସେ ତ କଂଗ୍ରେସ ବିରୁଦ୍ଧରେ ବି ଦେଖେଇଛି, ବିଜୁ ଜନତା ବିରୁଦ୍ଧରେ ଦେଖେଇଛି, ମୁଁ ଦେଖିଛି, ବିଜେପି ବିରୁଦ୍ଧରେ ମଧ୍ୟ ଦେଖେଇଛି। ଯଦି ସାଧାରଣ ଜନତାଙ୍କ କଥା ସ୍ୱରକୁ ଯଦି ସାଧାରଣ ଜନତାଙ୍କ ସ୍ୱରକୁ ଯଦି ଦେଖେଇବନି, ଯଦି କୌଣସି ମିଡିଆ ଯଦି ୱାନ୍ ସାଇଡ୍ ଦେଖେଇବ, ତାହେଲେ ଗଣତନ୍ତ୍ରକୁ ହତ୍ୟା କରିବ, ହତ୍ୟା କରିବ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସାଧାରଣ ଜନତାର ସ୍ୱର ଏବଂ ସାଧାରଣ ଜନତାର କଥା ଦେଖେଇଲେ କାହିଁକି ଏକେ ବାଧୁଛି।
ଏପରି ପକ୍ଷରେ ଯଦି ଦେଖେଇଲା ନନ୍ଦିଘୋଷ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଖାଲି ଜବାହରଲାଲ ନେହେରୁଙ୍କ କଥା ମନେ ପକାଇବାକୁ ଚାହିଁବି। ଥରେ ଆର୍ କେ ଲକ୍ଷ୍ମଣଙ୍କୁ କହିଲେ ଆପଣ କାହିଁକି ଆଉ କାର୍ଟୁନ କରୁନାହାନ୍ତି ଆମକୁ ଏଗେନ୍ଷ୍ଟରେ। ବିଜୁବାବୁଙ୍କର ନଜିର ଅଛି, ଅତୀତରେ ବଡ଼ ବଡ଼ ବରିଷ୍ଠ ରାଜନେତା ମଧ୍ୟ ସାମ୍ବାଦିକଙ୍କୁ ସମ୍ମାନ କରନ୍ତି ଯେଉଁମାନେ ତାଙ୍କ ଏଗେନ୍ଷ୍ଟରେ ଦେଖାନ୍ତି। କଂଗ୍ରେସକୁ ଆମେ ଅନେକ ସମାଲୋଚନା କରିଛୁ, ବିଜୁ ଜନତା ଦଳ ବ୍ୟବସ୍ଥା ପ୍ରଶାସନକୁ ସମାଲୋଚନା କରିଛୁ, କିନ୍ତୁ ଏମିତି ଟ୍ରୋଲ, ଏମିତି ମାଡ଼ କେବେ ଖାଇନାହାନ୍ତି ସାମ୍ବାଦିକମାନେ।
ଦେଖନ୍ତୁ, ଯାହା ମୋର ବଡ଼ ଭାଇ ତାରା ଭାଇ କହିଲେ, ସାଧାରଣ ଜନତାଙ୍କର ସ୍ୱର ହେଲା ନନ୍ଦିଘୋଷ ଟିଭି। ଗତକାଲିର ଯେଉଁ ଘଟଣା ହେଲା, ଦୁଇଟି ଦୃଷ୍ଟିକୋଣରେ ମୁଁ ତାକୁ ଦେଖିବି। ପ୍ରଥମ ଦୃଷ୍ଟିକୋଣ ହେଲା ଯେ ଶ୍ରୀ ଅନୁଜ ଦାସ ହୁଅନ୍ତୁ କିମ୍ବା ତାଙ୍କ ସାଥୀ ହୁଅନ୍ତୁ, ମୁଁ ତ କହିବି ଯେ ଆପଣମାନେ ହେଲେ ଚାମ୍ପିୟନ। ଯେହେତୁ you are champions of truth, Bharatiya Janata Party ସେଟା ସହିପାରିଲା ନାହିଁ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟି ପରୀ ପାଇଁ ଯେତିକି ଲଢୁଥିଲା, ଭାରତୀୟ ଜନତା ପାର୍ଟି ବେଶୀ ଲଢୁଥିଲା ଯେ ନିଜର ଅସ୍ତିତ୍ୱ କେମିତି ବଞ୍ଚେଇ ପାରିବେ। କ୍ରମାଗତ ଭାବେ ଯେଉଁ ଦଳ ପ୍ରତ୍ୟାଖ୍ୟାତ ହେଇକିରି ଚାଲିଛି, ଆଗ ଥିଲା 120 ମିଶନ, ଆସି ପହଞ୍ଚିଲା 12ରେ, ତାପରେ ବାଲେଶ୍ୱରରେ ପ୍ରତ୍ୟାଖ୍ୟାତ, ତିର୍ତ୍ତୋଲରେ ପ୍ରତ୍ୟାଖ୍ୟାତ, ଲୋକେ ଗ୍ରହଣ କରୁନାହାନ୍ତି। ସିଏ ହଠାତ୍ କିନି କୁଟାକ୍ଷ ହିସାବରେ ଧରିଲେ ଯେ ପରୀକୁ ଧରି ଆମେ ଆମର ରାଜନୀତି ରୋଟି ଶିଖିବା ଆରମ୍ଭ କରିଦେବୁ। ସେ ଭିତରେ ଯେତେବେଳେ ଏସ୍ଆଇଟି ପରୀର ଯିଏ ହତ୍ୟାକାରୀ ତାକୁ ଗିରଫ କଲା, ଏମାନଙ୍କର ଆଉ ମାନସିକ ଦୁଶ୍ଚିନ୍ତା ଆରମ୍ଭ ହୋଇଗଲା। ସେ ଜାଣିଲେ ଯେ ତାଙ୍କର ଯେଉଁ ଦୁଶ୍ଚିନ୍ତା, ତାଙ୍କର ଯେଉଁ ଗୋଟେ ଆଭିମୁଖ୍ୟ ନଥାଇ ପଦଯାତ୍ରା, ତାଙ୍କର ଯେଉଁ ଫ୍ଲପ୍ ପଦଯାତ୍ରା, ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚିଲେଣି, କାଲି ସେମାନେ ରକ୍ତମୁଖା ହେଇଯାଇଥିଲେ।
ନାଇଁ, ତାଙ୍କ ପଦଯାତ୍ରାରେ ତ ଅରୁଣ ବୋଥ୍ରା ପାଣି ପକେଇଦେଲେ, ଆମର ଦୋଷ କ'ଣ ପ୍ରକୃତରେ?
ଆପଣଙ୍କର ଦୋଷ ହେଲା ଆପଣ କ୍ରମାଗତ ଭାବେ ସତ୍ୟ ଅନ୍ୱେଷଣ କରିଚାଲିଛନ୍ତି। ମନେ ପକାନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟି ପରି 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 ହେଇକିରି ପରିକୁ ବିକିବା ପାଇଁ ବସୁଛନ୍ତି, ସେଇ ଭାରତୀୟ ଜନତା ପାର୍ଟି ଯୋଉ ଆପଣଙ୍କର ଓଟିଭି ଲିଙ୍କଡ କେସ୍ରେ ତାଙ୍କର ଆଭିମୁଖ୍ୟ କ'ଣ ଥିଲା ଆଜି ପର୍ଯ୍ୟନ୍ତ? ଆପଣ ଯୋଉ କହିଲେ ତାଙ୍କର ସଭାପତି ତ ସେତେବେଳେ ବି ଚୁପ୍ ଥିଲା, ପାଟିରେ ତାଙ୍କର ଟେପ୍ ଲାଗିଥିଲା, ଆଜି ମଧ୍ୟ ଚୁପ୍ ଅଛନ୍ତି। କାହିଁକି ନା ତାଙ୍କ ପାଇଁ ରାଜନୀତିଟା ବଡ଼। ରାଜନୀତି କେମିତି ନା ସେ କ୍ଷେତ୍ରରେ ତାଙ୍କର ଜଣେ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ଥିଲେ। ଏ କ୍ଷେତ୍ରରେ ସିଏ ଚାହୁଁଥିଲେ ରାଜନୀତି କରିବା ପାଇଁ, ବର୍ତ୍ତମାନ ରାଜନୀତି କରିପାରିବେନି, କାହିଁକିନା ଫସର ଫାଟି ଯାଇଛି।
ଆଚ୍ଛା,
ମୋର କହିବା କଥା, ଚତୁର୍ଥ ସ୍ତମ୍ଭ ହେଲା ନନ୍ଦିଘୋଷ ଟିଭି। କ୍ରମାଗତ ଭାବେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ପରି ନନ୍ଦିଘୋଷ ଟିଭି ମଧ୍ୟ ଆଗେଇ ଆଗେଇ ଚାଲିଛି, ଯୋଉଟା ଭାରତୀୟ ଜନତା ପାର୍ଟି ସହି ପାରୁନାହିଁ।
ନାଇଁ, ଭାରତୀୟ ଜନତା ପାର୍ଟି ଚାହୁଁଛି କି ଯେ ନନ୍ଦିଘୋଷ ଟିଭି ତାଙ୍କ କଥାରେ ଏକମତ ହବ, ସେ ଯାହା କହିବେ ତାଙ୍କର ମୁଖ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯୋଉଠି ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ ନାହିଁ, ଯୋଉଠି ଆପଣ ମେଣ୍ଟାଲି ପ୍ରିପେୟାର୍ଡ ଯେ ଓଡ଼ିଶାକୁ ନିନ୍ଦିବା। ଆପଣ ଗତକାଲିର କଥା ଦେଖନ୍ତୁ, ଏଠି ଅନୁଜ ଦାସ ତାଙ୍କୁ ଗନ୍ଧେଇଲେ, ତାଙ୍କୁ ସେଥିପାଇଁ ସେ ପିଟି ପକେଇଲେ। ନନ୍ଦିଘୋଷ ଟିଭି ଗନ୍ଧେଇଲା, ସେଥିପାଇଁ ତାକୁ ହେକେଲ କରି କ୍ୟାମେରା ଭାଙ୍ଗିବା ପାଇଁ ପଛେଇଲା ନାହିଁ। କିନ୍ତୁ ଗୋଟେ ବାହାର ନ୍ୟାସନାଲ ଟିଭି ଯେ ନିଜେ ଡିସ୍କ୍ରେଡିଟେଡ ଟିଆରପିର ଘୋଟାଲା ଯୋଗୁଁ ତାରି ଦେହରେ ଗୋଟେ ଲୋକକୁ ଡାକି ଆପଣ ନିନ୍ଦା କରିବେ ଓଡ଼ିଶାକୁ ଏବଂ ଆନନ୍ଦ ନେବେ ଯେ ମୁଁ ଓଡ଼ିଶାକୁ ନିନ୍ଦା କରୁଛି, ତାଙ୍କର ଆଭିମୁଖ୍ୟ ହଉଛି।
ଓକେ, ଯୋଉ ଖବର ଆପଣଙ୍କୁ ସୁହାଇବ ବା ଯାହାର ଖବର ଆପଣଙ୍କୁ ସୁହାଇବ, ଯୋଉ ଏଡିଟର ଇନ୍ ଚିଫ୍ ଆପଣଙ୍କ କଥାରେ ଯିବେ, ତାହେଲେ ସେ ଟିଭି ହେଉଛି ଆପଣଙ୍କ ପାଇଁ ଭଲ।
ରାଇଟ୍।
ମୁଁ ଆସିବି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ନିକଟକୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଗଣମାଧ୍ୟମକୁ କେବେ କେବେ ଆକ୍ରମଣ କରିଛି, ମୁଁ ଖାଲି 5ଟି ଉଦାହରଣ ଆପଣଙ୍କୁ ଦେବି। ମାର୍ଚ୍ଚ 2018ରେ କେରଳରେ ସାମ୍ବାଦିକଙ୍କୁ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଛି। ଡିସେମ୍ବର 2017 କର୍ଣ୍ଣାଟକରେ ବିଜେପି ସାମ୍ବାଦିକଙ୍କୁ ଆକ୍ରମଣ କରିଛି। ଏପ୍ରିଲ 2019ରେ ଆସାମର ମୁକୁଲମୁଆରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଛି। ଜୁନ୍ 2016ରେ କୋରଳ ଓପାଟମରେ କୋର୍ଟ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆକ୍ରମଣ କରିଛନ୍ତି। ନଭେମ୍ବର 2020ରେ ୟୁପିରେ ମନରେଗାକୁ ନେଇକି ଯେତେବେଳେ ରିପୋର୍ଟିଂ ହେଉଛି ଆକ୍ରମଣ କରୁଛନ୍ତି। ଆପଣ ମାଇନ୍ସ ଲିଜ୍କୁ ନେଇକି ଯେତେବେଳେ ରିପୋର୍ଟିଂ ହେଉଛି ଆକ୍ରମଣ କରୁଛନ୍ତି। ତାରାପ୍ରସାଦ ବାହିନୀପତି, ମୁଁ ଯେଉଁ କଥା ଉଠାଉଥିଲି ଯେ ଜବାହରଲାଲ ନେହେରୁଙ୍କ ପ୍ରସଙ୍ଗ ମଧ୍ୟ ଉଠାଉଥିଲି, କିନ୍ତୁ ଆପଣ ଦେଖନ୍ତୁ ଯେ ଗଣମାଧ୍ୟମ ଗୋଟେ ସମାଲୋଚନା କରିବାର ଆବଶ୍ୟକତା ଅଛି। ଆପଣଙ୍କ ନୀତିକୁ ସମାଲୋଚନା କରିବ, ତାହେଲେ ଯାଇକି ଏ ଗଣତନ୍ତ୍ର ସୁସ୍ଥ ହେବ। କିନ୍ତୁ ଆପଣ କ'ଣ କରିବେ? ଏତେ ଅସହିଷ୍ଣୁତା କ'ଣ ପାଇଁ? ଏଇ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ଆପଣ ଧୈର୍ଯ୍ୟ ରଖୁନାହାନ୍ତି, ଆପଣ ତାହେଲେ ହାତ ଉଠେଇଦେବେ, ଇଏ କି ପ୍ରକାର ରାଜନୀତି? ଆପଣ କାଲି ସକାଳେ ସରକାରକୁ ଆସିବେ ଯଦି, ତାହେଲେ ତ ବାଟ ଚଲେଇଦେବେନି ଲୋକଙ୍କୁ ଯିଏ ସମାଲୋଚନା କରିବ ଆପଣଙ୍କୁ। ଆଜ୍ଞା,
ଅବିନାଶ, ଗୋଟିଏ କଥା କହିବି ଯେ ଗଣତନ୍ତ୍ର ବୋଲି ଭାରତୀୟ ଜନତା ପାର୍ଟିରେ ନାହିଁ। ଗଣତନ୍ତ୍ରକୁ ସେମାନେ ନିଜ ପକେଟରେ ରଖିଛନ୍ତି। ଗଣତନ୍ତ୍ର ହେଉଛି ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ତାଙ୍କର ପ୍ରଧାନମନ୍ତ୍ରୀ। ଏପରି ସାରା ଭାରତ ଦେଶରେ ଆଜି ଓଡ଼ିଶାରେ ବିଜେପି ସରକାର ଆସିନାହିଁ, କିନ୍ତୁ ସେମାନେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ବିଜେପି ସରକାର ଆମେ ଆସନ୍ତା ଦିନରେ ଗଢ଼ିବୁ 2024ରେ, ସେଇଥିପାଇଁ ତାଙ୍କ କର୍ମୀମାନେ ଉଦ୍ଧତ ବଢ଼ିଯାଇଛି। ସେମାନେ ବାରମ୍ବାର ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ଗୁଣ୍ଡାଗିରି ଦାଦାଗିରି ଚାଲିଛି, ଏଗ୍ରେସିଭଲି ସେମାନେ ଯେଉଁ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଅଫିସରଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯେଉଁ ମାରପିଟ କରୁଛନ୍ତି, ଇଏ ଏକ ଗଣତନ୍ତ୍ର ପ୍ରତି ସୁରକ୍ଷା ନୁହଁ, ଇଏ ଶୁଭଙ୍କର ନୁହଁ। ମୁଁ କହିବାକୁ ଚାହେଁ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ଯେତେବେଳେ ବିଧାନସଭାଟାକୁ ଜାଣିଶୁଣି ମାସେ ପୂର୍ବରୁ ବନ୍ଦ କରିଦେଲେ, ଯେ ବିଧାନସଭାକୁ ଚଲେଇ ଦେଲେ ନାହିଁ, ସେଥିପାଇଁ ଚାଷୀମାନଙ୍କର ସମସ୍ୟାକୁ ଆଲୋଚନା କରେଇ ଦେଲେ ନାହିଁ, ଶିକ୍ଷକମାନଙ୍କର ଆଲୋଚନାକୁ କରେଇ ଦେଲେ ନାହିଁ, ଏଏନ୍ଏମ୍ ଷ୍ଟ୍ରାଇକ୍ରେ 15 ଦିନ 20 ଦିନ ମାସେ ହେଲା ବସିଛନ୍ତି, ତାଙ୍କ କଥାକୁ ଆଲୋଚନା କରେଇ ଦେଲେ ନାହିଁ। ଇଏ କ'ଣ ଗଣତନ୍ତ୍ର ପ୍ରତି କ'ଣ ଶୁଭଙ୍କର? ଯୋଉଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ଯୋଉ ବିଧାନସଭାରେ ଯୋଉ ଜାଣି ଶୁଣିକିରି ବିଧାନସଭାରେ ମାଇନ୍ସର ଦେଇଥିଲୁ ଆମେ, ମାଇନ୍ସ ଦୁର୍ନୀତିର କଥା ଦେଇଥିଲୁ, ବେକାରୀ ଭତ୍ତା ଯୋଉ ବେକାରୀ ଯୁବକ ଯୁବତୀ ମାନେ,
କିନ୍ତୁ ତାରାବାବୁ, ଯେ ଆପଣ ଅରୁଣ ସାହୁକୁ ଟାର୍ଗେଟ କରନ୍ତୁ କି ଅରୁଣ ପଣ୍ଡା କି ଅରୁଣ ଷଡ଼ଙ୍ଗୀ, ଯାହାକୁ ଟାର୍ଗେଟ ଆପଣ କରନ୍ତୁ, ଯଦି ଆପଣଙ୍କ ଟାର୍ଗେଟ ଫୁଲଫିଲ୍ ନ ହେବା ତାର ଦୋଷ କ'ଣ ନନ୍ଦିଘୋଷ ଟିଭି ନେବ?
ଏଇଟା ତ ଦୁର୍ଭାଗ୍ୟ। ସେଇ କଥା ମୁଁ ଆସୁଥିଲି, ଆପଣ ଇଣ୍ଟରଫେୟାର କଲେ। ଯେତେବେଳେ ବନ୍ଦ କରାଗଲା ସେତେବେଳେ ବିଭିନ୍ନ ସମ୍ବାଦପତ୍ରଠୁ ଆରମ୍ଭ କରିକିରି ଟିଭିରେ ଆମର ବିଭିନ୍ନ ସମସ୍ୟା ଉପରେ ସେମାନେ କହିଲେ। ସେଇ ଦିନଠାରୁ ମୁଁ ଭାବୁଛି ବିଜେପି ଦଳ ନିଶ୍ଚିତ ଭାବରେ କ୍ଷୁବ୍ଧ ଅଛି। ଯଦି ବିଜେପି ଦଳ କ୍ଷୁବ୍ଧ ହେଲା, କ'ଣ ପାଇଁ କ୍ଷୁବ୍ଧ ହେବ ସେମାନେ? କ'ଣ ଏ ରାଜ୍ୟରେ ଆଉ କିଛି ଆଲୋଚନା ହେବନି? ଏ ରାଜ୍ୟରେ ଆଉ କୌଣସି ନିଷ୍ପତ୍ତି ହେବନି? କେବଳ ବିଜେପି ଦଳ ଯାହା ଚାହିଁବ ତାହା ଆଲୋଚନା ହେବ। ଇଏ ହେଉଛି ଏସ୍ଆଇଟି ଆଲୋଚନା କରିବା ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଥିଲେ, ଏସ୍ଆଇଟି ମନ୍ତବ୍ୟ ଦଉଥିଲା, ତାକୁ ଗାଲରେ ଚାପଡ଼ା ମାରିଲା ଭଳିଆ ଲାଗିଲା। ଯଦି ଯୋଉ ଆସାମୀ, ଯୋଉ ମୁଖ୍ୟ ଆସାମୀ ଏବଂ ଯିଏ ମର୍ଡର କରିଛି, ରେପ୍ କରିଛି, ଯଦି ଏସ୍ଆଇଟି ଭୁଲ ନା ଦେଇଛି, ଯିଏ ଭୁଲ ନା ଦେଇଛି, ହେଲେ ତମେ ଜାଣିଥିବ କିଏ ପ୍ରକୃତ, କିଏ ରେପ୍ କରିଛି, ମର୍ଡର କରିଛି, ବିଜେପି ଦଳ ଜାଣିଥିବେ। ମୋର ପ୍ରଶ୍ନ ହେଲା, ବିଜେପି ଦଳ କହୁ ଯଦି ଯିଏ ମର୍ଡର କରିଛି ସେ କରିନି ବୋଲି ଯୋଉ କଥା କହୁଛନ୍ତି, କିଏ କରିଛି ସେମାନେ କୁହନ୍ତୁ, ସେମାନେ କୁହନ୍ତୁ।
ନାଇଁ ତାରାବାବୁ, ଆପଣ ଦାବି କରନ୍ତୁ ଯେ ଭବିଷ୍ୟତରେ ଗୋଟେ ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଗଠନ କରାଯାଉ, ସବୁ କଥାର ତଦନ୍ତ ଆଗେ ତାକୁ ଦିଆଯାଉ, ତାପରେ ସିବିଆଇ କରୁ କି ଏସ୍ଆଇଟି କରୁ, ଓଡ଼ିଶା ପୋଲିସ କରୁ କିମ୍ବା କମିଶନରେଟ୍ ପୋଲିସ କରୁ, ପ୍ରଥମେ ଗୋଟେ ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହଉ, ସେମାନେ ଆଗେ ତଦନ୍ତ କରିକି ଆଗେ ଦୋଷୀକି ଦିଅନ୍ତୁ, ଅଭିଯୁକ୍ତକୁ ଦିଅନ୍ତୁ।
ଯଦି ସେମାନେ ଜାଣିଛନ୍ତି, ସେମାନେ କହୁଛନ୍ତି ଇଏ ତାଙ୍କେ ବିଜେପି ଦଳ ବିଭିନ୍ନ ସ୍ତରରେ ଧୋକା ଖାଇସାରିଲେଣି। ସେ ଧୋକା ଖାଇବା ଦ୍ୱାରା ବର୍ତ୍ତମାନ ରାଜ୍ୟରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ରାଜ୍ୟରେ ଯେଉଁମାନେ ମୁଖିଆ ଅଛନ୍ତି, ତଳୁ ଉପର ଯାଏଁ ଯେଉଁମାନେ ଚଲାଉଛନ୍ତି ରାଜ୍ୟକୁ, ସେମାନେ ଆଉ ସହିପାରୁ ଅତିଷ୍ଠ ହୋଇସାରିଲେଣି। ସେମାନେ ନିଜକୁ ସେମାନେ ଦୁର୍ବଳ ସମଝୁଛନ୍ତି।
ଓକେ, ଦୁର୍ବଳ ଲୋକ ହିଁ ଅନ୍ୟ ଉପରକୁ ହାତ ଉଠାଏ।
ଯେ ଦୁର୍ବଳ ଲୋକ ସେ ହାତ ଫୁଟେଇ ମାରିବ, ଯେ ସବଳ ଲୋକ କେବେ ହାତ ଖୋଲିକି ମାରିବନି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ନେତାମାନେ, ଆପଣ ଯଦି ଏତେ ଦୁର୍ବଳ, ଏତେ ଅସହାୟ, ଆପଣ ହାତ ଉଠେଇ ଦେବେ ଲୋକମାନଙ୍କ ଉପରେ ବା କର୍ମୀମାନେ କ'ଣ ଶିଖୁଛନ୍ତି? ଆପଣ କ'ଣ ଗୋଟେ ଦଳକୁ କେମିତି ଅପରେଟ୍ କରିବେ? ଆପଣ ସଂସ୍କାର ଶିଖେଇବେ କର୍ମୀମାନଙ୍କୁ, ଶିଷ୍ଟ ହେବା ପାଇଁ ଶିଖେଇବେ, ନମ୍ର ହେବା ପାଇଁ ଶିଖେଇବେ, ସହନଶୀଳତା ଶିଖେଇବେ, ନା ଆପଣ କହିବେ ଯେ ଆକୁ ଟାର୍ଗେଟ କର ସୋସିଆଲ ମିଡିଆରେ, ତାକୁ ଟାର୍ଗେଟ କର, ତାକୁ ଟାର୍ଗେଟ କର, ତାକୁ ହାତ ଉଠା, ଏଇଭଳି ଆପଣ ଶିଖେଇବେ? ଏଇ ତ ରାଜନୀତି, ଇଏ ହେଉଛି ସହନଶୀଳତାର ରାଜନୀତି, ଇଏ ଭାରତବର୍ଷର ସମ୍ବିଧାନ ଗଣତନ୍ତ୍ରକୁ ସମ୍ମାନର ପ୍ରତୀକ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ମିଛୁଆ ପାର୍ଟି। ବିଶେଷ କରି ଓଡ଼ିଶା ୟୁନିଟଟା ଗୋଟେ ପିଓରଲି ତାଙ୍କର କୌଣସି ନା ଭିତ୍ତି ଅଛି, ନା ଆଭିମୁଖ୍ୟ ଅଛି, ନା ଓଡ଼ିଶା ପାଇଁ କିଛି ଚିନ୍ତା ଅଛି। ମୋତେ ଆପଣ କୁହନ୍ତୁ, ଆପଣ ଏତେ ସିନସିୟରଲି ଜର୍ଣ୍ଣାଲିଜମ କରୁଛନ୍ତି, ବିଗତ 5 ବର୍ଷ ଭିତରେ କେବେ ଗୋଟିଏ କନଷ୍ଟ୍ରକ୍ଟିଭ ପ୍ରପୋଜାଲ ଭାରତୀୟ ଜନତା ପାର୍ଟି ଦେଇଛି କି? କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି? ଏ କ୍ଷେତ୍ରରେ ତାଙ୍କର ଯଦୁପୁର ଯେତେବେଳେ ପହଞ୍ଚିଛନ୍ତି କାଲି ରାଲି, ଆଉ ରାଲିଟି ଫ୍ଲପ୍ ହେଇଛି, ଆଉ ଲୋକ ତାକୁ ଗ୍ରହଣ କରିନାହାନ୍ତି, ସେ ବିଚଳିତ ହେଇଯାଇଛନ୍ତି, ରକ୍ତମୁଖା ହେଇଛନ୍ତି। ଆଉ ରକ୍ତମୁଖା ଖାଲି ସେଠି ହେଇନାହାନ୍ତି, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜାଗାରେ ସେ ତାଙ୍କ ଦଳ ବର୍ତ୍ତମାନ 10ଟି ଫାଟରେ ଅଛି। 10ଟି ଫାଟ ଭିତରୁ ଗତକାଲି ଭରତପୁରରେ ତାଙ୍କର ଜଣେ ନିଜ ଲୋକକୁ ସେ ହେକେଲ କରିଛନ୍ତି। ଏଠି ମଧ୍ୟ ଯେତେବେଳେ ସେ ଦେଖିଲେ, ଯେହେତୁ ଗୋଷ୍ଠୀବାଜି ଚାଲିଛି ଭାରତୀୟ ଜନତା ପାର୍ଟିରେ, ଏଠି ଜାଣିଲେ ଯେ ଯୋଉ ମିଛ ଜିନିଷଟି ସେ ଲୋକଙ୍କ ମୁଣ୍ଡରେ ଯେତେ ଚେଷ୍ଟା କଲେ ପଶିଲା ନାହିଁ। ଆପଣ ନିଜେ ଦେଖନ୍ତୁ ଅବିନାଶ ବାବୁ, ତାଙ୍କର ବିଶ୍ୱାସ ଏସ୍ଆଇଟି ଉପରେ ନାହିଁ, ତାଙ୍କର ବିଶ୍ୱାସ କ୍ରାଇମବ୍ରାଞ୍ଚ ଉପରେ ନାହିଁ, ତାଙ୍କର ବିଶ୍ୱାସ ହାଇକୋର୍ଟ ଉପରେ ନାହିଁ, ତାଙ୍କ ବିଶ୍ୱାସ ସିଷ୍ଟମ ଉପରେ ନାହିଁ। ଆପଣ ଯେମିତି କହିଲେ, ତାଙ୍କର କେବଳ ବିଶ୍ୱାସ ହେଉଛି ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ଆଉ ଏବେ ପ୍ରାୟତଃ ସେ ଭାବୁଛନ୍ତି ଯେ ସିବିଆଇଟି ହେଉଛି ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ସେଟା ବି ଅଲଗା କଥା। ଯଦି ଆପଣ ଚାହୁଁଛନ୍ତି ପରୀ ନ୍ୟାୟ ପାଉ, ଆଉ ପରୀର ଯିଏ ହତ୍ୟାକାରୀ ସନ୍ଦିଗ୍ଧ ଯିଏ ସେ ଧରା ପଡ଼ିଲାଣି, ରାଦର ଆପଣ ଖୁସି ହେଇକରି ଧନ୍ୟବାଦ ଦେବା କଥା ଯେ ଯିଏ ହତ୍ୟାକାରୀ ଯାହାକୁ ଖୋଜା ଯାଉଥିଲା ସେ ଧରା ପଡ଼ିଗଲାଣି।
ନାଇଁ, ତାକୁ କାହିଁକି ମନା କରୁଥିଲେ?
ମତେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଏବେ ଆପଣ ଦେଖନ୍ତୁ, ସେ କହୁନାହାନ୍ତି।
ଇଏ ସରୋଜ ସେଠୀ କାହିଁକି ନୁହେଁ ଅଭିଯୁକ୍ତ, ଆକୁ କାହିଁକି ମନା କରୁଥିଲେ?
ମୁଁ ଗତକାଲି ଗୋଟେ ଗଣମାଧ୍ୟମରେ ପଚାରିଲି ତାଙ୍କୁ ଯେ ଆପଣ କୁହନ୍ତୁ, ଯାହା ମୋର ବଡ଼ ଭାଇ ତାରା ଭାଇ କହୁଥିଲେ, ଆପଣ, ମୁଁ ତାଙ୍କୁ କାଲି ପଚାରିଥିଲି ଯେ ଆପଣ କୁହନ୍ତୁ ଯେ ସରୋଜ ସେଠୀ ଦୋଷୀ କି ନୁହେଁ। ଯଦି ଆପଣ ଭାବୁଛନ୍ତି ଦୋଷୀ ନୁହେଁ, ତାର ଅର୍ଥ ଆପଣ ଜାଣିଛନ୍ତି ଦୋଷୀ କିଏ, ଆପଣ ସେ ଦୋଷୀକୁ ଧରେଇ ଦିଅନ୍ତୁ। ତାଙ୍କୁ ପଚରାଗଲା 3 ତାରିଖ, 16 ତାରିଖ, 24 ତାରିଖ ଯୋଉ ଅର୍ଡର ହାଇକୋର୍ଟ କରିଛନ୍ତି ସେଟା ହାଇକୋର୍ଟର ଅର୍ଡର କି ନା? ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ତାଙ୍କର ତା ଦେହରେ ଉତ୍ତର ନାହିଁ। ଆଉ ତୃତୀୟ ପ୍ରଶ୍ନ, ଯୋଉଟା ସବୁଠାରୁ ସେନ୍ସିଟିଭ ପ୍ରଶ୍ନ, ଯେ ଯୋଉ ଲୋକମାନେ ଓକିଲ ସାଜିଥିଲେ ପରୀକୁ ନ୍ୟାୟ ଦେବା ପାଇଁ, ବର୍ତ୍ତମାନ ସମାନ ଲୋକ ଓକିଲ ସାଜିଛନ୍ତି ସରୋଜ ସେଠୀ ପାଇଁ। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ଏଇଟା ସତ ନା ନାହିଁ, ତାଙ୍କ ପାଖରେ ଉତ୍ତର ନାହିଁ। ଆପଣ ଅବିନାଶ ବାବୁ ଗୋଟିଏ ଜିନିଷ ଜାଣିଥାନ୍ତୁ, ଯୋଉଠି ଆଭିମୁଖ୍ୟ ନଥିବ, ଯୋଉଠି ଆପଣଙ୍କର ସିନସିୟରିଟି ଅଫ ପର୍ପସ୍ ନଥିବ, ଆପଣ ଭୁଲ କରିବେ।
ନାଇଁ, ସରୋଜ ସେଠୀ ପାଇଁ ଏମାନଙ୍କର ଦରଦ କ'ଣ ପାଇଁ? ତାଙ୍କ ସହିତ ଲିଙ୍କ କି ନା ଏଇଥିପାଇଁ ଯେମାନେ ସେ ଏଜେଣ୍ଡା ସେଟ୍ କରିଥିଲେ, ଆଉ ଗୋଟେ ବାଜିଲା ଆଉ ଗୋଟେ ଜାଗାରେ?
ଖାଲି ସେଇଠି ନୁହେଁ, ଖାଲି ମତେ ଆଉ ଅଳ୍ପ ସମୟ ଦିଅନ୍ତୁ ଅବିନାଶ ବାବୁ।
ଆପଣ ମନେ ରଖିଥାନ୍ତୁ, ବିଜେପି ହଉଛି ପରପେଟ୍ରେଟର ମାନଙ୍କୁ, ଭାୟୋଲେନ୍ସର ଯେଉଁମାନେ ପରପେଟ୍ରେଟର ତାଙ୍କୁ ପ୍ରୋଟେକ୍ସନ କରୁଥିବା ଦଳ। ଆପଣ କେବଳ ପରୀ କେସ୍ରେ ନୁହେଁ, ପରୀରେ ଯେମିତି ସେ ସରୋଜ ସେଠୀ ପାଇଁ ଓକିଲାତି କରୁଛନ୍ତି, ହଥରସରେ କାହା ପାଇଁ ଓକିଲାତି କରୁଥିଲେ ଆପଣ କୁହନ୍ତୁ? ଉନ୍ନାଓରେ କାହା ପାଇଁ ଓକିଲାତି କରୁଥିଲେ? ତାଙ୍କର ଓକିଲାତି ହଉଛି ଯେଉଁମାନେ ଭାୟୋଲେନ୍ସକୁ ପରପେଟ୍ରେଟ କରନ୍ତି। ଆଉ ଏବେ ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଯେ ସେମାନେ ବୁଝିଗଲେଣି ଯେ ଏ ଦଳ ଆସିଲେ ଓଡ଼ିଶାରେ ନିଆଁ ଲାଗିଯିବ, ଏ ଦଳ ଆସିଲେ ଓଡ଼ିଶାକୁ ଛାରଖାର କରିଦେବେ। ମୁଁ ଆପଣଙ୍କୁ ବାରମ୍ବାର, ଜଣେ ଲୋକ, ଆମେ ଯିଏ ଓଡ଼ିଶାକୁ ଭଲ ପାଉ, ଆପଣ ଦେଖନ୍ତୁ, ଖାଲି ଆଉ ଅଧା ସେକେଣ୍ଡ, ଆପଣ ଦେଖନ୍ତୁ କାଲି ତାଙ୍କର ଉଦ୍ୟମ କ'ଣ ଥିଲା। ନନ୍ଦିଘୋଷ ଟିଭିକୁ ଆଉ ସିଏ ସହି ନପାରିବାର କାରଣ, ବାରମ୍ବାର ଯେହେତୁ ଆପଣ ତାଙ୍କର ଯେତିକି ଭୁଲକୁ ଏକ୍ସପୋଜ କରୁଛନ୍ତି, ଯେମିତି ଅନ୍ୟ ଜିନିଷକୁ ଏକ୍ସପୋଜ କରୁଛନ୍ତି, ତାଙ୍କର ରାଗ, ତାଙ୍କ ଉପସଭାପତିକୁ କାହିଁ ଆପଣ ଏକ୍ସପୋଜ କଲେ?
ନାଇଁ, ଆରେ ଭାଇ, ରିମୋଟ ଚେଞ୍ଜ କରିଦିଅ ନା। କିଏ କହୁଛି ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କୁ?
ସେ କିନ୍ତୁ ତାଙ୍କର କ'ଣ ହେଇଛି ବର୍ତ୍ତମାନ, ଯେହେତୁ ସତ୍ୟ ଅନ୍ୱେଷଣରେ ଆପଣ ଆଗେଇ ଆଗେଇ ଚାଲିଛନ୍ତି ଏବଂ ତାଙ୍କ ଲାଇନରେ ଆପଣ ପରା ଦେଖୁଛନ୍ତି, ତାଙ୍କ ଲାଇନରେ ଯିଏ ନ ପଡ଼ିବ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ରିଜନାଲ ମାନେ ଆପଣଙ୍କର ଚ୍ୟାନେଲ ଅଛି, ଯାହା ନାଁ ସମୟ ଆସିଲେ ଆମେ ନବା। ଗତକାଲି ସରୋଜ ସେଠୀର ତଉଲିଆ ଉପରେ ବି ଆପଣ ଷ୍ଟୋରି କରିଛି। ଆପଣଙ୍କର ଗୋଟେ ମିନିଟ ଖାଲି, ସବୁଠାରୁ ବଡ଼ କଥା ହଉଛି ଯେ ବିଜେପି ରକ୍ତମୁଖା ହେଇଛି, କାହିଁକିନା ତାର ଆଭିମୁଖ୍ୟ ଲୋକେ ଏଇନେ ଜାଣିଗଲେଣି।
ଓକେ ତାରାବାବୁ, ମୁଁ ଖାଲି ଶେଷ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ରାଜ୍ୟବାସୀ ପ୍ରକୃତରେ ନମ୍ରତାକୁ ସମ୍ମାନ ଜଣାନ୍ତି ନା ଏମିତି aggressiveness with agenda and propaganda ତାକୁ ସମ୍ମାନ ଦିଅନ୍ତି, ନା ରାଜ୍ୟବାସୀ କ'ଣ ପ୍ରକୃତରେ ଚାହୁଁଛନ୍ତି ଯେ ରାଜ୍ୟବାସୀ ଏହାର ଉଚିତ ଜବାବ ଆବଶ୍ୟକତା ଅଛି କି ନାହିଁ?
ମତେ ପଚାରୁଛନ୍ତି?
ତାରାବାବୁଙ୍କୁ ପଚାରୁଛି।
ତାରାଶଙ୍କର।
ଶୁଣନ୍ତୁ, ଯେଉଁମାନେ ଅସହାୟ ହେଇ ପଡ଼ନ୍ତି, ଯେଉଁମାନେ ଦୁର୍ବଳ ହେଇକିରି ଅସହାୟ ହେଇ ପଡ଼ନ୍ତି, ସେମାନଙ୍କୁ ରାଜ୍ୟବାସୀ କେବେ ବିଶ୍ୱାସକୁ ନିଅନ୍ତି ନାହିଁ। ଇଏ ହେଉଛି ଓଡ଼ିଶା ହେଉଛି ଶାନ୍ତିପୂର୍ଣ୍ଣ ଦେଶ, ରାଜ୍ୟ। ଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଯିଏ ଦାଦାଗିରି କରେ, ଗୁଣ୍ଡାଗିରି କରେ, ଚୋରି ଖାଏ, ଲୁଟି ଖାଏ, ଠକି ଖାଏ, ଯେଉଁମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି, ସେମାନଙ୍କୁ ରାଜ୍ୟବାସୀ କେବେ ବିଶ୍ୱାସ କରନ୍ତି ନାହିଁ କି କରିବାର ପ୍ରଶ୍ନ ଉଠୁନାହିଁ। ଏବଂ ବିଜେପି ଯେପରି ଭାବରେ ଏଗ୍ରେସିଭ ହେଉଛି ଏବଂ ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛି, ସାରା ଭାରତ ଦେଶରେ ଗଣ୍ଡଗୋଳ ଚାଲିଛି, ଭାଇ ଭାଇରେ ଲଢ଼େଇ, ଧର୍ମ ଧର୍ମରେ ଲଢ଼େଇ, ଜାତି ଜାତିରେ ଲଢ଼େଇ, ଏପରି ଭାବରେ ଯାହା କରନ୍ତି, ଏଥିପାଇଁ ଭାରତ ପ୍ରତି, ଏ ରାଜ୍ୟ ପ୍ରତି କେବେ ଶୁଭଙ୍କର ନୁହଁ। ମୁଁ କହିବାକୁ ଚାହେଁ ଯେ ଯଦି ତମର ଗୋଟିଏ ତାମାନେ ଉତ୍ତର ଦେଇପାରିବେ ବୋଇଲେ ମୁଁ ଜାଣିବି ସେମାନେ ମର୍ଦ୍ଦ ପିଲା। ଯେ ଯଦି ସେଠି ସେ ନାବାଳକକୁ ମର୍ଡର କରିନାହିଁ ବୋଲି ତମେ କହୁଛ, ତାହେଲେ କିଏ ମର୍ଡର କରିଛି ତମେ ଜାଣିଛ, ତା ନାମଟି ଘୋଷଣା କର ମିଡିଆ ମାଧ୍ୟମରେ। ଯଦି ଘୋଷଣା କରିବନି ତାହେଲେ ତମେ ଡ୍ରାମା କରୁଛ, ତମେ ଡ୍ରାମା କରୁଛ। ଏ ଡ୍ରାମାକୁ ରାଜ୍ୟବାସୀ କେବେ ଗ୍ରହଣ କରିବେ ନାହିଁ।
ନାଇଁ, ଡ୍ରାମା କରିବା ପରେ ମଧ୍ୟ ପ୍ରତ୍ୟୁତ୍ତର ରଖିବା ପାଇଁ ନନ୍ଦିଘୋଷ ଟିଭି ଷ୍ଟୁଡିଓକୁ ସେମାନେ ଆସିଲେ ନାହିଁ, ମନା କରିଦେଲେ, ନାଇଁ ଆମେ ଯିବୁନୁ। ଏ ସାହସ ସତ୍ସାହସ ନାହିଁ କିମ୍ବା ଅନୁଜ ଦାସ କିମ୍ବା ବିଷ୍ଣୁ ପ୍ରସାଦ ତରାସିଆ ବା ଆଉ ଯେଉଁମାନଙ୍କ ଉପରେ ଆକ୍ରମଣ ହେଇଛି ସେମାନଙ୍କୁ ମଧ୍ୟ ମେଡିକାଲକୁ ଟିକେ ଦେଖିବା ପାଇଁ ଗଲେନି। ଥରେ ତ ଗୋଟେ forgiveness is the noblest revenge ଆମେ ଜାଣିଛୁ, କିନ୍ତୁ ଇଏ ତ ଥରେ କ୍ଷମା ପ୍ରାର୍ଥନା ବି କରିବାର ଆବଶ୍ୟକତା ଅଛି ନା ଯେ ଗଣମାଧ୍ୟମ ପ୍ରତି ଆମର ଯେଉଁ ଆଚରଣ ଓ ଉଚ୍ଚାରଣ ଭୁଲ ହେଇଗଲା, ବାସ୍ ସେତିକି ଦରକାର ଥିଲା।
ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ଅଛି, କ୍ଷମା ପ୍ରାର୍ଥନା ଛାଡ଼, ଏ ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ରହିଛି।
ଓକେ, ଠିକ ଅଛି, ଠିକ ଅଛି ତାରାବାବୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କୁ ନେବି। ଯେଉଁ ଦୁଃଖ ପ୍ରକାଶର କଥା ଆସୁଛି, ପ୍ରତି ଉତ୍ତରର କଥା ଆସୁଛି, ଆଗାମୀ ପରିସ୍ଥିତି ଏବଂ ଆଗାମୀ ରାଜ୍ୟରେ ମଧ୍ୟ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ଅଛି, ଯଦି ଏମିତି ରାଜନୈତିକ ଅସହନଶୀଳତା ରହିବ, ଅସହିଷ୍ଣୁତା ରହିବ, ପରିସ୍ଥିତି କ'ଣ ହେବ ଭାରତବର୍ଷରେ? କେଉଁ ଦିଗକୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ?
ଆପଣ ବିଗତ 2 ବର୍ଷର ଘଟଣା ଦେଖନ୍ତୁ, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଭଙ୍ଗା ଯାଉଛି ଏବଂ ଅଧା ଲୋକଙ୍କୁ ନେଇକରି ସରକାର କରାଯାଉଛି ଆଉ ଡିଣ୍ଡିମା ପିଟା ଯାଉଛି ଯେ ଆମେ ଲୋକ ଆମକୁ ଗ୍ରହଣ କରିଛନ୍ତି। ଆପଣ କୌଣସି ଜାଗାରେ ଦେଖନ୍ତୁ, ସେ ଏମପିରେ ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ, କଂଗ୍ରେସର ସରକାର ଥିଲା, ଭାଙ୍ଗିଲେ, ଗୋଟେ ସରକାର କଲେ। ଆପଣ ବିଭିନ୍ନ ଜାଗାରେ ବର୍ତ୍ତମାନ ତାଙ୍କର ଗୋଟେ ନାରେଟିଭ ସେଟ୍ କରିବାକୁ ଲାଗୁଛନ୍ତି। ଆପଣ ଗୋଟେ ବଡ଼ ଜିନିଷ ପଚାରୁଥିଲେ ଏଇନେ ଯେ ଲିଡରସିପ୍ର ଡିଫରେନ୍ସ କେତେ। ଗତକାଲି ନନ୍ଦିଘୋଷକୁ ସେମାନେ ଟାର୍ଗେଟ କରିଥିଲେ ଆଶା କରିକିରି ଯେ ସେଠୁ କେମିତି ପ୍ରତିକ୍ରିୟା ହଉ, ତାଙ୍କ କ୍ରିୟାରେ ଲୋକେ ତାଙ୍କୁ କିଛି କରନ୍ତୁ, ତାହେଲେ ତାଙ୍କର ଯୋଉ ଭଡ଼ାଟିଆ ମିଡ଼ିଆ ଅଛନ୍ତି, ତାକୁ ଲଗେଇକିରି ସିଏ ଗୋଟେ ନାରେଟିଭ ସେଟ୍ କରିଥାନ୍ତେ। ଧନ୍ୟବାଦ ନନ୍ଦିଘୋଷ ଟିଭିକୁ ଯେ ଆପଣମାନେ ସତ୍ୟ ଅନ୍ୱେଷଣରେ ଲାଗିଛନ୍ତି। ଧନ୍ୟବାଦ ସେ ଅନୁଜ ବାବୁକୁ ଏବଂ ଆପଣଙ୍କର ଟିମ୍କୁ। ମୁଁ ତ ଜମା ତାଙ୍କୁ ତ ନିଶ୍ଚୟ ସାହସ ଆମେ ଦେବୁ ଏବଂ ନିଶ୍ଚିତ ଭାବେ ଆମେ ତାଙ୍କୁ କହିବୁ ଯେ you are doing good. ଆପଣ ଆପଣଙ୍କର ଡ୍ୟୁଟି କଲାବେଳେ ଗୋଟେ ଦଳ ଯାହାର ନାରେଟିଭ ଫ୍ଲପ୍ ହେଇଛି, ଯାହାର ଆଭିମୁଖ୍ୟ ନଥାଇ ପରୀକୁ ବ୍ୟବହାର କରି ଯେ ରାଜନୀତି କରିବାକୁ ଚାହୁଁଥିଲେ, ଯେହେତୁ କରିପାରିଲେ ନାହିଁ, କାଲି ସେ ରକ୍ତମୁଖା ଥିଲେ। କିନ୍ତୁ ଅନୁଜ ବାବୁ, ଆପଣ ଓଡ଼ିଶା ପାଇଁ ଲଢୁଛନ୍ତି। ନନ୍ଦିଘୋଷ ଟିମ୍କୁ ଆଉଥରେ ଧନ୍ୟବାଦ ଯେ ଆପଣମାନେ ସତ୍ୟ ଅନ୍ୱେଷଣରେ ଲାଗି ପଡ଼ିଛନ୍ତି।
କିନ୍ତୁ ଲେଲିନ ସାର୍, ସେମାନେ ସିନା ଆପଣଙ୍କ ଉପରେ ସ୍କୋର କରିବେ, ତାରାବାବୁଙ୍କ ଦଳ ଉପରେ ସ୍କୋର କରିବେ, ଆମେ କ'ଣ ଦୋଷୀ?
ମୋର ଗୋଟେ କଥା ଶୁଣନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ। ସେମାନେ ଚାହୁଁଛନ୍ତି ଗୋଟେ ରକ୍ତାକ୍ତ ସଂଘର୍ଷ, ସେଇଥିପାଇଁ କାଲି ନନ୍ଦିଘୋଷକୁ ମାଧ୍ୟମ କଲେ।
ଓକେ,
ଏଇଟା ନେତୃତ୍ୱ ଉପରେ ନିର୍ଭର କରୁଛି ଯେ ଜୁଡିସିୟସଲି ଆପଣ କାଉଣ୍ଟର ନ କରିବାଟା ଆଡଭାଇଜେବଲ।
ଆଚ୍ଛା,
ବର୍ତ୍ତମାନ ଧୀରେ ଧୀରେ ଯେମିତି ସତ୍ୟ ଆସିବ, ଯେମିତି ତାଙ୍କର ସଭାପତିଙ୍କ ମୁହଁରେ ଟେପ୍ ବନ୍ଧା ହେଇଛି, ଆଗକୁ ମଧ୍ୟ ଚୁପ୍ ହେଇକିରି ବସିବେ, ଅସୁବିଧା କିଛି ନାହିଁ।
ଓକେ
କିନ୍ତୁ ବଡ଼ କଥା ହେଲା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆପଣ ଅନ୍ୟ ରାଜ୍ୟରେ କଣ କରୁଛନ୍ତି ଅଲଗା କଥା, ଓଡ଼ିଶାରେ ଏ ଜିନିଷ ଚଳିବ ନାହିଁ।
ଓକେ, ଠିକ ଅଛି। ଓଡ଼ିଶାରେ ଜିନିଷ ଚଳିବ ନାହିଁ।
ଆପଣ ନିଶ୍ଚୟ ତା ପାଇଁ
ଆପଣଙ୍କ ସଭାପତି ମୁହଁ ବନ୍ଦ କରିକି ବସିପାରନ୍ତି, କିନ୍ତୁ ନନ୍ଦିଘୋଷ ଟିଭି ବନ୍ଦ କରିବ ନାହିଁ। ଆଇନଗତ ଆଶ୍ରୟ ନେଇଛି, ନବ, ଆଗାମୀ ପରିସ୍ଥିତିକୁ ସାମ୍ନା କରିବ। ଏବଂ ସବୁଠୁ ବଡ଼ କଥା ଯେ ସାରା ରାଜ୍ୟରୁ ଅକୁଣ୍ଠ ସମର୍ଥନ ମିଳିଛି ନନ୍ଦିଘୋଷ ଟିଭିକୁ, ଅନୁଜ ଦାସକୁ, ବିଷ୍ଣୁପ୍ରସାଦ ତରାସିଆକୁ, ସମସ୍ତଙ୍କୁ।
ଆଉ ଯେତେବେଳେ ଘଟଣା ଘଟୁଥିଲା, ଖାଲି ଗୋଟେ ମିନିଟ, ଖାଲି ଯେତେବେଳେ ଘଟଣା ଘଟୁଥିଲା, ଅତି ଲଜ୍ଜାକର ବିଷୟ ହେଉଛି ଲେଖାଶ୍ରୀ ସାମନ୍ତସିଂହାର ଯିଏକି ଜଣେ ମହିଳା ସେଠି ଉପସ୍ଥିତ ଥିଲେ, ବିଭୁ ତରାଇ ଉପସ୍ଥିତ ଥିଲେ।
ଓକେ ଓକେ ସାର୍, ଓକେ, ଏଇମାନେ ଉପସ୍ଥିତ ଥିଲେ, କିନ୍ତୁ କିଛି କ୍ଷମା ପ୍ରାର୍ଥନା କରିନାହାନ୍ତି ବା କାହାକୁ କିଛି କହିନାହାନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ତମାମ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଏଜେଣ୍ଡାର କଥା ହେଉଥିଲେ, ସେ ଏଜେଣ୍ଡା ସହିତ ନନ୍ଦିଘୋଷ ଟିଭି ଯିବ ନାହିଁ। ଯାହା ସତ ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା କହୁଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ବାକି ରହିଯାଉଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ତଦନ୍ତ ପ୍ରକ୍ରିୟା ଚାଲିଛି। ଲୋକଙ୍କର ଆସ୍ଥା ଭରସା ଯେଉଁ ତଦନ୍ତକାରୀ ଏଜେନ୍ସି ଉପରେ ଅଛି ନା, ତାକୁ ଭାଙ୍ଗିଦେବା ପାଇଁ ଗୋଟେ ମିନିଟ୍ ଲାଗିବନି, କିନ୍ତୁ ବିଶ୍ୱାସ ଫେରିବା ପାଇଁ ବହୁତ ସମୟ ଲାଗିବ। ତାକୁ ମଧ୍ୟ ପ୍ରଶ୍ନ ପଚାରିଯିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।